ଖୁବ୍ ଶୀଘ୍ର ହେବ ପିସିସି ସଭାପତି ପରିବର୍ତ୍ତନ। ଉତ୍ତରାଖଣ୍ଡ ଏବଂ ପଞ୍ଜାବ ପରେ ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଛି। 2.5 ବର୍ଷ ହେଲାଣି ଏନେଇ ଦାବି ହୋଇ ଆସୁଛି। ଯେହେତୁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଲାଗି ରହିଥିବା ସମସ୍ୟା ତୁଟାଉଛି ଏଆଇସିସି, ସେ ଅନୁସାରେ କେବଳ ଗୋଆ ଏବଂ ଓଡ଼ିଶା ବାକି ରହିଛି। ଏଭଳି ସ୍ଥିତିରେ ପିସିସି ସଭାପତି ପରିବର୍ତ୍ତନ ନେଇ ପୁଣି ବରିଷ୍ଠ ନେତାମାନେ ଦାବି ଉଠାଇଲେଣି। କାରଣ ପୂର୍ବରୁ ପିସିସି ସଭାପତି ନେଇ ଅନେକ ନେତାଙ୍କୁ ହାଇକମାଣ୍ଡ ଭେଟିଥିବା ବେଳେ ଏବେ ଦିଲ୍ଲୀ ଗସ୍ତରେ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି।
ଖୁବ୍ ଶୀଘ୍ର ବଦଳିବେ ଓଡ଼ିଶା କଂଗ୍ରେସର ମୁଖିଆ। ଉତ୍ତରାଖଣ୍ଡ, ପଞ୍ଜାବ ପିସିସି ସଭାପତି ପରିବର୍ତ୍ତନ ହେବା ପରେ ଓଡ଼ିଶାରେ ପିସିସି ସଭାପତି ପରିବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ଏନେଇ ହାଇକମାଣ୍ଡ ଘୋଷଣା କରିପାରନ୍ତି, କାରଣ ରାଜ୍ୟରେ 2.5 ବର୍ଷ ହେଲାଣି ପିସିସି ସଭାପତି ପରିବର୍ତ୍ତନ ନେଇ ରାଜ୍ୟରୁ ଦାବି ହୋଇ ଆସୁଛି। ଏପରିକି ନିରଞ୍ଜନ ମଧ୍ୟ 2019 ସାଧାରଣ ନିର୍ବାଚନ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ହେଲେ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇନଥିଲା। ଏଭଳି ସ୍ଥିତିରେ ରାଜ୍ୟର ଅନେକ କଂଗ୍ରେସ ନେତା ଦିଲ୍ଲୀ ଦୌଡ଼ି ହାଇକମାଣ୍ଡଙ୍କୁ ମଧ୍ୟ ଦେଖା କରିବା ସହ ତୁରନ୍ତ ନିରଞ୍ଜନଙ୍କୁ ବଦଳାଇବା ପାଇଁ ଦାବି କରିଛନ୍ତି। ପିସିସି ସଭାପତି ଦୌଡ଼ରେ ବିଶ୍ୱାଳ ବ୍ରଦର ଥିବାବେଳେ ଏବେ ଦିଲ୍ଲୀ ଗସ୍ତରେ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି। ତେଣୁ ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
ନିର୍ବାଚନକୁ ମାତ୍ର 3-4 ମାସ ରହିଯାଇଛି ପଞ୍ଚାୟତକୁ, ସେ କଣ୍ଟିନ୍ୟୁ ହେଲେ ମୁଁ ଭାବୁଛି ଭଲ ହେବ। ଯଦି ଏଆଇସିସି କାହାକୁ କରନ୍ତି ତାହେଲେ ବି ଆମେ କଂଗ୍ରେସ କର୍ମୀମାନଙ୍କର କିଛି ମନା ନାହିଁ।
ଭାରତବର୍ଷ ଦେଖିବେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ପରିବର୍ତ୍ତନ ହେଉଛି। ସେହି ପ୍ରକ୍ରିୟାରେ ଓଡ଼ିଶାରେ ମଧ୍ୟ ହେବାର ପୂର୍ଣ୍ଣ ସମ୍ଭାବନା ବି ଅଛି ଏବଂ ସେହି ପରିପ୍ରେକ୍ଷୀରେ ଦେଖିଲେ ମୁକିମ ନିଶ୍ଚିତ ଭାବରେ ସବୁଠୁ ଅଗ୍ରଣୀ ଭୂମିକାରେ ଅଛନ୍ତି, ଯାହାଙ୍କୁ ଗୋଟେ ବିଶ୍ୱାସ କରାଯାଇପାରେ। କାରଣ ନିରଞ୍ଜନ ପଟ୍ଟନାୟକ ଆଗରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ସିଏ ସେ ଦାୟିତ୍ୱରେ ଆଉ ରହିବା ପାଇଁ ଚାହୁଁନାହାନ୍ତି ବୋଲି ବାରମ୍ବାର ମଧ୍ୟ ସେ କଥା କହିକି ଆସିଛନ୍ତି। ସେ ଦୃଷ୍ଟିରୁ ପରିବର୍ତ୍ତନ ହେବ ହିଁ ହେବ।
ପିସିସି ସଭାପତି ଦୌଡ଼ରେ ଆଗରେ ରହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ମୋକିମ ଦୁଇ ଦୁଇ ଥର ହାଇକମାଣ୍ଡଙ୍କ ଡକରା ପାଇ ଦିଲ୍ଲୀ ଯାଇ ସାକ୍ଷାତ କରି ଫେରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ, ଜୟଦେବ ଜେନା, ଶରତ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି ମଧ୍ୟ ଅନେକ ଥର ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ପାଖରେ ଫେରାଦ ହୋଇସାରିଛନ୍ତି। 2.5 ବର୍ଷ ହେଲାଣି କଂଗ୍ରେସ ସ୍ଥାଣୁ ଅବସ୍ଥାରେ ରହିଛି। ପ୍ରସଙ୍ଗ ଥିଲେ ମଧ୍ୟ କଂଗ୍ରେସ ପ୍ରଭାବୀ ଢଙ୍ଗରେ କାର୍ଯ୍ୟ କରିପାରୁନାହିଁ। ଏପରିକି ପଞ୍ଚାୟତ ନିର୍ବାଚନ ଆଉ ମାତ୍ର 6 ମାସ ଥିବାରୁ ତୁରନ୍ତ ପିସିସି ସଭାପତି ପରିବର୍ତ୍ତନ ନ କଲେ କଂଗ୍ରେସ ସଂଗଠନ ଭୁଶୁଡ଼ି ଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ଦାବି କଲେଣି।
ସେଇଭଳି ଜଣେ ବ୍ୟକ୍ତି ହେବା ଦରକାର ଯେ ସଫିସିଏଣ୍ଟ ସମୟ ଦେଇ ଯେ ଆଗକୁ କଂଗ୍ରେସ ସଂଗଠନକୁ ନେବାର ଯେତେ ଯାହା ଆବଶ୍ୟକତା ଅଛି ସଂଗଠନକୁ ସକ୍ରିୟ କରିବା ପାଇଁ ସେ ସବୁ ପୂରଣ କରିବା ଦରକାର। ଏବଂ ଏ ବିଷୟରେ ମୁଁ ଭାବୁଛି ହାଇକମାଣ୍ଡ ଅବଗତ ଅଛନ୍ତି, ସେ ଶୀଘ୍ର ଶୀଘ୍ର ନିଷ୍ପତ୍ତି ନେବେ ଏ ବିଷୟରେ।
ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଉପରେ ନିର୍ଭର କରୁଛି କାହାକୁ ରଖିବେ କାହାକୁ ଛାଡ଼ିବେ। ସେ ଯାହାକୁ କରିବେ ଏରୋଡ୍ରୋମ ଆମେ ଜିନ୍ଦାବାଦ କରିକି ଆସିବୁ, ଏଠି କହିପାରିବୁନି ଇଏ ହଉ।
ଓଡ଼ିଶା ପ୍ରଭାରୀ ଭାବେ ଚେଲା କୁମାର ବର୍ଷେ ହେବ ଦାୟିତ୍ୱ ନେଲେଣି, ହେଲେ ସଂଗଠନ ସଜାଡ଼ିବାରେ ସମର୍ଥ ହୋଇପାରୁନାହାନ୍ତି। ପିସିସି ସଭାପତିଙ୍କୁ ନେଇ ଅସନ୍ତୋଷ ଥିବାବେଳେ କେବଳ ଜିଲ୍ଲା କମିଟି ଓ ମିଡିଆ କମିଟି ଘୋଷଣା ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।